କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଲଇତରା ପଞ୍ଚାୟତ ମାଉସୀ ମନ୍ଦିର ପଡ଼ିଆଠାରେ ପ୍ରଥମ ବାର୍ଷିକ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଆୟୋଜକ ଲଇତରା ଗ୍ରାମ ପଞ୍ଚାୟତ କ୍ରିକେଟ ସଂଘ ସଭାପତି ଟମାସ ସାହା, ସଭ୍ୟ ଅମିତ କୁମାର ଗୌଡ଼, ବୀରେନ୍ଦ୍ର ମାଝୀ, ବିଭୂତି ମାଝୀ, ଭୁଜବଳ ମାଝୀ, ଟିଙ୍କୁ ମହଲା, ଭୂପେନ୍ଦ୍ର ମାଝୀ, ଖୁସିରାମ ମାଝୀ, ସାଧୁକାନ୍ତ ମାଝୀ, ଶଶିକାନ୍ତ ମାଝୀ। ପ୍ରଥମେ ସହିତ ତେମନ୍ତ ମାଝୀଙ୍କ ଫଟୋରେ ପୁଷ୍ପମାଲ୍ୟ ଦେଇ କ୍ରିକେଟ ଖେଳାଳିମାନେ ରାଷ୍ଟ୍ରଗାନ ସାରି ଖେଳ ଆରମ୍ଭ କରିଥିଲେ। ବହୁତ ଶାନ୍ତି ଶୃଙ୍ଖଳାରେ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହେଉଥିଲା। ଅତିଥି ରୋହିତ ଭୋଇ, ଲଇତରା ସରପଞ୍ଚ ଅଶୋକ କୁମାର ପୋଡ଼, ବୋରିଆ ସରପଞ୍ଚ ରୀନା ନାୟକ, ପୂର୍ବତନ ସରପଞ୍ଚ ଦେବେନ୍ଦ୍ର ନାୟକ ଉପସ୍ଥିତ ଥିଲେ। ଆମେ ପଚାରିଥିଲୁ ଲଇତରା ସରପଞ୍ଚଙ୍କୁ, ପ୍ରଥମ କରି ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ ହେଉଛି, ସେ ବିଷୟରେ ସେ କହିଥିଲେ, କଳାହାଣ୍ଡି ଜିଲ୍ଲାରେ ବହୁତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାତ୍ରିକାଳୀନ କ୍ରିକେଟ ଟୁର୍ନାମେଣ୍ଟ ହେଉଛି।
ସାର୍, ଆପଣ ଲଇତରା ପଞ୍ଚାୟତର ସରପଞ୍ଚ ଅଛନ୍ତି। ଏଇଟା ପ୍ରଥମ କରି ସାର୍ ରାତ୍ରିକାଳୀନ ଟୁର୍ନାମେଣ୍ଟ ହେଉଛି ଆଉ ପବ୍ଲିକ ବହୁତ ଉତ୍ସାହିତ ଅଛନ୍ତି। ଆଉ ତ ସେ ବିଷୟରେ ଆପଣ କ'ଣ କହିବେ?
ରାତ୍ରିକାଳୀନ ଯେନ୍ ଟୁର୍ନାମେଣ୍ଟ ହଉଛେ, ଖରାକେ ଦେଖିକରି ରାତ୍ରିକାଳୀନ କରିଛନ୍। ଆର୍ ବିଶେଷ କରି ଲଇତରାରେ ଖେଳାଳି ପ୍ରେମୀ ଯେହେତୁ ବେଶୀ, ସେମାନେ ଖେଳବା ଲାଗି ବେଶୀ ଉତ୍ସାହିତ। ତାର ଭିତରେ ତେମନ୍ତ ମାଝୀ, ସହିଦ ତେମନ୍ତ ମାଝୀ, ତାର ସ୍ମୃତି ଲାଗି କ୍ରିକେଟ ଟୁର୍ନାମେଣ୍ଟଟା ହେଇଛେ। ଆରୁ ଯେନ୍ ଯୁବଗୋଷ୍ଠୀ ବି ଏଇଟା ଆୟୋଜନ କରିଛନ୍, ସେମାନକେ ମୁଇଁ ଧନ୍ୟବାଦ, କୃତଜ୍ଞତା ଜଣାଉଛେଁ ଏଡ଼େ ବଡ଼ ଆୟୋଜନ କରିଥିବାରୁ। ଆଉ ଏ ଲଇତରା ବାସୀକେ ବି ଯେନ୍ 4 ଦିନ ଖେଲ ହେବା, ସେ ଖେଲରେ କେନ୍ତା କରି ସାମିଲ ହେଇକରି ରାତ୍ରି ଯାପନ ଖେଲକେ ଉପଭୋଗ କରବେ, ସେ ଉପରେ ବି ମୁଇଁ ଧନ୍ୟବାଦ ଦେମି।
ଆଜ୍ଞା, ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଯେଉଁ ରାତ୍ରିକାଳୀନ ଟୁର୍ନାମେଣ୍ଟଟା ହେଉଛି, ଏଟା ପ୍ରଥମ କରି ଆମର ଲଇତରା ପଞ୍ଚାୟତର। ତ ଆଗରୁ ତ କେବେ ହେଇନଥିଲା ରାତ୍ରିକାଳୀନ ଟୁର୍ନାମେଣ୍ଟ, ଏଟା ପ୍ରଥମ କରି ହେଉଛି। ସେ ବିଷୟରେ କ'ଣ ମତ ଆପଣ ରଖିବେ?
ନମସ୍କାର। ମୁଁ ରୀମା ନାୟକ, ବୋରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ। ଆମର ଏ ଲଇତରା ପଞ୍ଚାୟତରେ ହେମନ୍ତ ମାଝୀଙ୍କ ତାଙ୍କର ସ୍ମୃତିକୁ ମନେ ରଖିବାର ଲାଗି ଭାଇମାନେ ସବୁ ରାତ୍ରିକାଳୀନ ଟୁର୍ନାମେଣ୍ଟ ଖେଳଟା ଖେଲୁଛନ୍। ଦିନରେ ବହୁତ ଖରା ହେଉଛି, ରାତି ଥଣ୍ଡା ପାଗରେ ସେମାନେ ଭଲ ଭାବରେ କେନ୍ତା କରି ଖେଲମୁ ବୋଲୁଛନ୍। ବହୁତ ଉତ୍ସାହିତ ହେଇକରି ପିଲାମାନେ ଖୁସିର ସହିତ ମିଳିମିଶି କରି ଗୋଟେ ପରିବାର ବାଗି ରହିକରି ଖେଳ ଖେଲୁଛନ୍। ଆଉ ସେମାନେ ପ୍ରତିବର୍ଷ ଏଇ ଖେଳ ଖେଲୁଛନ୍। ଏ ବର୍ଷ ସେମାନେ ଟିକେ ବହୁତ ଖୁସି ହେଇଯାଇଛନ୍ ଆଉ ତାଙ୍କ ସ୍ମୃତିକେ ମନେ ରଖିବାର ଲାଗି ଏଇ ଖେଳଟା ଆୟୋଜନ କରିଛନ୍। ଆଉ ସବୁ ବର୍ଷ ପିଲାମାନେ ଏଇ ଖେଳ ଖେଲୁଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ସେମାନେ ସବୁବେଳେ ହେମନ୍ତ ମାଝୀଙ୍କ ସ୍ମୃତିକୁ ମନେ ରଖୁଛନ୍ତି ଆଉ ସବୁଦିନ ପାଇଁ ମନେ ରଖିବା ପାଇଁ ଏଇ ଖେଳଟା ଖେଲୁଛନ୍ତି।
ଧନ୍ୟବାଦ ମ୍ୟାଡ଼ାମ୍। ସାର୍, ଆପଣ ପରିଚୟ?
ମୋ ନାଁ ରୋହିତ କୁମାର ଭୋଇ।
ସାର୍, ଯେଉଁ
ଲଇତରା ଜଣେ ଗ୍ରାମବାସୀ।
ଆଜ୍ଞା, ସାର୍, ଯେଉଁ ଲଇତରା ଆମର ଯେଉଁ ଏ ପ୍ରଥମ କରି ଯେଉଁ ଏ ଟୁର୍ନାମେଣ୍ଟଟା ହେଉଛି ଆମର ଯେଉଁ ରାତ୍ରିକାଳୀନ, ସେ ବିଷୟରେ ଆପଣ କ'ଣ କହିବେ ସାର୍?
ଏନେ କ୍ରୀଡ଼ାରେ ଆମର ଲଇତରାର ଯୁବଗୋଷ୍ଠୀ ବହୁତ ଉତ୍ସାହୀ।
ଆଜ୍ଞା ଆଜ୍ଞା
ଏବଂ ସେମାନେ ଆମର ଗାଁର ଗୋଟେ ମାଝୀ, ହେମନ୍ତ ମାଝୀ, ସେ ତାଙ୍କର ଦେଶ ପାଇଁ ତାଙ୍କର ପ୍ରାଣତ୍ୟାଗ କରିଥିଲେ। ସେ ମିଲିଟାରୀରେ ଥିଲେ ଏବଂ ତାଙ୍କର ସ୍ମୃତି କାଜନା ଏଇଟା ପ୍ରାୟ ହେଲାଣି ଆଜକେ 10 ବର୍ଷ ହେଲା ଚାଲି ଆସୁଥିଲା। କିନ୍ତୁ ଏ ବର୍ଷ ସେମାନେ ଗୋଟେ ଚିନ୍ତା କଲେ ପିଲାମାନେ ଯେ ଆମେ ଗୋଟେ ରାତ୍ରିକାଳୀନ ଗୋଟେ ଟୁର୍ନାମେଣ୍ଟ କରିବୁ, ଯେହେତୁ ପାଗ ଖରା ରହୁଛି ଏବଂ ଇ ଅଞ୍ଚଳର ଯେତିକି ଅଛନ୍ ଆପଣଙ୍କର କ୍ରିକେଟ ପ୍ରେମୀ, ତାଙ୍କେ ଉତ୍ସାହିତ କରିମୁ, ତାଙ୍କର ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱକେ ଆମେ ଏନେ ଜାହିର କରମୁ। ସେ ଉଦ୍ଦେଶ୍ୟ ନେଇକରି ଏ ଟୁର୍ନାମେଣ୍ଟଟା ହେଇଛି।
ଆଜ୍ଞା, ଧନ୍ୟବାଦ ସାର୍।
କଳାହାଣ୍ଡି ଜିଲ୍ଲାରୁ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ବହୁଜନ ମିଡିଆ।